ମହା ଶିବରାତ୍ରୀ ପର୍ବ ଶିବଙ୍କ ଭକ୍ତମାନଙ୍କ ପାଇଁ ଅତ୍ୟନ୍ତ ସ୍ୱତନ୍ତ୍ର। ଏହି ଦିନ ଲୋକମାନେ ଭୋଳାନାଥଙ୍କୁ ଖୁସି କରିବା ପାଇଁ ଉପବାସ ରଖନ୍ତି, ବିଧିବିଧାନ ଅନୁଯାୟୀ ପୂଜା କରନ୍ତି ଏବଂ ଅନେକ ଉପାୟ ମଧ୍ୟ କରନ୍ତି। ପ୍ରକାଶ ଯେ ମହାଶିବରାତ୍ରି ପର୍ବ 18ଫେବୃଆରୀ 2023ରେ ଶନିବାର ଦିନ ପାଳନ କରାଯିବ। ପ୍ରତିବର୍ଷ ମହାଶିବରାତ୍ରି ଫାଲ୍ଗୁନ ମାସର କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ ଦିନ ପଡ଼େ। ଶିବଲିଙ୍ଗକୁ ପୂଜା କରିବା ସମୟରେ ଲୋକମାନେ ଅନେକ ଜିନିଷ ଅର୍ପଣ କରନ୍ତି, କିନ୍ତୁ ଏପରି କିଛି ଜିନିଷ ମଧ୍ୟ ଅଛି ଯାହା ଶିବଲିଙ୍ଗରେ ଦିଆଯିବା ଉଚିତ ନୁହେଁ, କାରଣ ଏହା ଭୋଳାନାଥଙ୍କୁ କ୍ରୋଧିତ କରେ। ହିନ୍ଦୁ ଧର୍ମର ସମସ୍ତ ଦେବାଦେବୀଙ୍କୁ ସନ୍ତୁଷ୍ଟ କରିବାକୁ ସେମାନଙ୍କର ପ୍ରିୟ ଉପାଦାନ ଗୁଡ଼ିକ ପୂଜା ଅର୍ପଣ କରାଯାଏ। ଏହା ମନସ୍କାମନା ପୂରଣ କରିଥାଏ ଏବଂ ଭଗବାନ ଶୀଘ୍ର ପ୍ରସନ୍ନ ହୁଅନ୍ତି। ସେହିପରି ବେଲପତ୍ର, ଭାଙ୍ଗ ଇତ୍ୟାଦି ଭୋଳାନାଥଙ୍କ ପାଇଁ ଅତ୍ୟନ୍ତ ପ୍ରିୟ। କିନ୍ତୁ ଏପରି କିଛି ଜିନିଷ ଅଛି, ସେଗୁଡ଼ିକ ଶିବଲିଙ୍ଗ ଅର୍ପଣ କଲେ ଭଗବାନ ଆପଣଙ୍କ ଉପରେ କ୍ରୋଧିତ ହୋଇପାରନ୍ତି। ଭୋଳାନାଥ ଯେତେବେଳେ ଶୀଘ୍ର ଖୁସି ହୁଅନ୍ତି, ସେତେ ଶୀଘ୍ର କ୍ରୋଧିତ ମଧ୍ୟ ହୁଅନ୍ତି। କେବଳ ଏତିକ ନୁହେଁ, କ୍ରୋଧ ହେତୁ ସେ ଏକ ଭୟଙ୍କର ରୂପ ମଧ୍ୟ ନେଇଥାନ୍ତି। ଭଗବାନ ଶିବ ଏହି ଫଳ ପସନ୍ଦ କରନ୍ତି ନାହିଁ। ଭଗବାନ ଶିବଙ୍କୁ ପୂଜା କରିବା ବେଳେ ଶିବଲିଙ୍ଗରେ ଅନେକ ପ୍ରକାର ଫଳ ଯେପରି ବରକୋଳି, ଆମ୍ବ, କଦଳୀ, ଲିମ୍ବ ଫଳ ଇତ୍ୟାଦି ଦିଆଯାଏ। କିନ୍ତୁ ଭୁଲରେ ମଧ୍ୟ ମହାଶିବରାତ୍ରି ଦିନ ପୂଜା କରିବା ସମୟରେ ଶିବଲିଙ୍ଗ ଉପରେ ନଡ଼ିଆ ଦିଆଯିବା ଉଚିତ ନୁହେଁ କିମ୍ବା ଶିବଲିଙ୍ଗକୁ ଅଭିଷେକ କରିବା ପାଇଁ ନଡ଼ିଆ ପାଣି ବ୍ୟବହାର କରିବା ଉଚିତ ନୁହେଁ। ଏହାର କାରଣ ହେଉଛି, ନଡ଼ିଆକୁ ଶ୍ରୀଫଳ ମଧ୍ୟ କୁହାଯାଏ ଏବଂ ଏହା ମାତା ଲକ୍ଷ୍ମୀଙ୍କ ରୂପ ଭାବରେ ବିବେଚନା କରାଯାଏ ଏବଂ ମାତା ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କ ଅର୍ଦ୍ଧାଙ୍ଗିନୀ ପଟେ। ସାଧାରଣତଃ ଯେତେବେଳେ ଆମେ ପୂଜାରେ ଈଶ୍ୱରଙ୍କୁ ଫଳ ଅର୍ପଣ କରୁ, ଆମେ ଏହାକୁ ପରେ ପ୍ରସାଦ ଭାବରେ ଗ୍ରହଣ କରୁ। କିନ୍ତୁ ଯେଉଁ ପଦାର୍ଥ ସହିତ ଶିବଲିଙ୍ଗ ଉପରେ ଅଭିଷେକ କରାଯାଏ, ତାହାକୁ ସେବନ କରାଯାଏ ନାହିଁ। ବିଶ୍ୱାସ କରାଯାଏ ଯେ ଯଦି ଶିବଲିଙ୍ଗକୁ ନଡ଼ିଆ ଫଳ କିମ୍ବା ନଡ଼ିଆ ପାଣି ଦିଆଯାଏ, ତେବେ ଏହାକୁ ସେବନ କରିବା ଗ୍ରହଣୀୟ ନୁହେଁ। ଏହା ସହିତ ଶିବଜୀ ମଧ୍ୟ କ୍ରୋଧିତ ହୁଅନ୍ତି। ଶିବ ପୁରାଣ ଅନୁଯାୟୀ ନଡ଼ିଆ ଫଳ କିମ୍ବା ନଡ଼ିଆ ପାଣି ସହିତ କେତକୀ ଫୁଲ, ତୁଳସୀ ପତ୍ର, କୁମକୁମ ଏବଂ ସିନ୍ଦୁର ଇତ୍ୟାଦି ଶିବଲିଙ୍ଗରେ କେବେ ବି ଦିଆଯିବା ଉଚିତ ନୁହେଁ।